Morning, welcome back to Raj Rakhi Sakhi lifestyle. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ରେଡ଼ି ହେଇଛୁ ମାନେ ଟିକେ ବାହାରକୁ। ତ ମୁଁ ଏ ଡ୍ରେସ୍ଟା ପିନ୍ଧି ନେଇଛି, ମାମୁନି ରେଡ଼ି। ଆମେ କେବଳ ମା ଆଉ ଝିଅ ଯିବୁ, ଆଉ ରାଜ ଯାଉନାହାନ୍ତି। ତ ଦେଖାଯାଉ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ, ତ କିଏ ଆମ ସଙ୍ଗେ ଯାଉଛି କି ନ ଯାଉଛି। ଚାଲ ଫ୍ରେଣ୍ଡସ୍, ଆମେ ଆସିଗଲୁ ଛକ ପାଖକୁ ଆଉ ବସ୍କୁ ଅପେକ୍ଷା କରୁଛୁ। ତ ବସ୍ ଆସିଗଲେ ଆମେ ବସ୍ରେ ଯିବୁ। ତ କେଉଁଠି ଯାଇ ପହଞ୍ଚିବୁ ଆପଣମାନେ ନିଶ୍ଚୟ ଦେଖିବେ। ତ ସେ ପର୍ଯ୍ୟନ୍ତ like, share, comment and subscribe କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ କେଉଁଠି ବାହାରିଛି ମାନେ ଡ୍ରେସ୍ ପିନ୍ଧି, ମୋତେ ବହୁତ ନର୍ଭସ୍ ଲାଗୁଛି। ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ମୁଁ କିଛି କହିପାରିବିନି।
କାହିଁକି? ତ ଫ୍ରେଣ୍ଡସ୍, ଆମେ ଯାଉଛୁ ବାହାରିଛୁ, ବସ୍ ଆସିନି, ବସ୍କୁ ଅପେକ୍ଷା କରୁଛୁ। ମାମୁନି ଦେଖନ୍ତୁ, ମାମୁନି ଏଇଟା ବି ଅଛି, ମୁଣ୍ଡରେ ପକେଇବ କିନ୍ତୁ ସେ କ'ଣ ପକା ପକା ଦୁଷ୍ଟଟା।
ହୁଁ। ଥଣ୍ଡା ପ୍ରବଳ।
ଝରକା ପାଖକୁ ଦେଖିବ।
ହ୍ୟାଲୋ।
ଏଇପଟକୁ ଯା, ଏଇଠି ପଟ।
ହ୍ୟାଲୋ। ହଁ, ରହିଛନ୍ତି, ଟିକେ ରୁହ, ସେ ବର୍ଷାଟା ଗୋଡ଼ରେ ଗାଡ଼ି ଅଛି।
କିଏ କି? ଆଁ, କିଏ କି?
ହସ ଉଡ଼ି ଯାଇଛି ଟିକେ, ବାହାରକୁ ନେଲେ ବୁଲି ଆସିବ। ହସ ଟିକେ ମଲେ ପଳେଇ ଆସିବ, ବାହାରକୁ ଅନେଇ ନାହିଁ।
ହୁଁ।
ଉଠ ନା, କାଟିକିନା କଲ୍ କର। ସାଥୀ କେବେ ପରେ ତୋ ସୁକୁମାରୀ, ସୁକୁମାରୀ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମ ସାର୍କୁ। ମାମୁନି ଶୋଇ ପଡ଼ିଛି ଆଉ ଆମେ ଦୁଇ ଜଣ ବସ୍ ଚାଲିଛୁ ଏବେ।
ବାହାରେ ବୋଧେ ମାନେ କୁହୁଡ଼ି ଯେ କହିଲେ ନ ସରେ, ଦେଖାଯାଉନି, ଖାଲି ଫୋନଟା ଏପଟ ସେପଟ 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 ହେଉଛି। ୱିଣ୍ଡୋ ଗ୍ରୀନ୍ ଗ୍ରୀନ୍। ତ ଏମିତି ଆମେ କେଉଁଠି ଯାଇ କ'ଣ ପହଞ୍ଚୁଛୁ, କେତେବେଳେ ପହଞ୍ଚୁଛୁ, ଆପଣମାନେ ସବୁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଢେର ସାରା ଭଲ ପାଇବା ଦିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ।
ଚ୍ୟାନେଲକୁ
ଫ୍ରେଣ୍ଡସ୍, ଆମେ ବାସ୍ ପହଞ୍ଚିଗଲୁ ଯାଜପୁର, ମାନେ ଯାଜପୁରରେ। ତ ଏବେ ଏଇଠୁ 5 ମିନିଟ୍ ଏମିତି ରହିବ, ମିନିମମ୍ 5 ମିନିଟ୍ ରହିସାରିଲେଣି। ଆଉ 5 ମିନିଟ୍ ରହିଲା ପରେ ଆମେ ପଳେଇବୁ ପୁଣି ଭୁବନେଶ୍ୱର। ତ ଆମେ କେଉଁ ଯାଏଁ ଓହ୍ଲେଇବୁ, କ'ଣ କରିବୁ, ଆପଣ ନିଶ୍ଚୟ ଜଣେଇବୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ମୁଁ ଏଇଠି ଯାଜପୁର ଟାଉନଟା ଦେଖେଇ ଦେଉଛି। ଏପଟେ ସବୁ ବସ୍ ସବୁ ଠିଆ ହେଇଛନ୍ତି।
ହଁ, ବଣ ସମଣ ପାହାଡ଼ ଭିଡ଼ିଓ କରିବା ପାଇଁ ବସିଛି ପରିବା ଦୋକାନ।
ଯାହା ବି ହଉ। ତ ଫ୍ରେଣ୍ଡସ୍, ସେଇଟା ମାନେ ଅଧଘଣ୍ଟା ଆମେ ଆସି ପହଞ୍ଚିଗଲୁ।
ତ ହାଇ ଫ୍ରେଣ୍ଡ,
ଏପର୍ଯ୍ୟନ୍ତ କଟକ ଆମେ ଛୁଇଁନୁ।
ଏଇଟା ହେଇଗଲା ଗୋରୁ ଗୁହାଳ। କଟକ ଛୁଇଁଲୁ, ତାପରେ ବାରଙ୍ଗ ଛୁଇଁବୁ।
ତ ଏଇଟା ବାରଙ୍ଗ।
ଗଡ଼ିଆଟା ତ ବାରଙ୍ଗ ଭଳିଆ ଦେଖାଯାଉଛି।
ଏଇଠି ବଢ଼ିଆ ମାନେ କ'ଣ ସେଇଟା କି ଗଛ, ତାଳ ଗଛ ସବୁ ହେଇଛି।
ହଁ, ସାକ୍ଷୀ ଚାଲିଲେ ତାଳ ଗଛ କତିକି।
ସାକ୍ଷୀ ତ କେତେ ଆଡ଼େ ବୁଲୁଛି ଆଉ ସାକ୍ଷୀ।
ଛାତି ସାକ୍ଷୀ କହିଲି। ଓହୋ,
ତ ଏପଟେ ଦେଖନ୍ତୁ ମାମୁନି, ଆଉ ମାମୁନି ଶୋଇପଡ଼ିଛି।
ଛୁଆ ଜନ୍ମ କରେ ସିଏ କରିବେ ମୁଁ କି ବର୍ଷା ମୁଁ ଆଗେ ବାପା ପାଣି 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 ପାଣି।
ବାପ ହେଇଛ ତମେ। ଏଇ ନଈ ଆସିଗଲା। ଏଇଟା କୋଉ ନଦୀ?
ସମୁଦ୍ର ନା ନଈ?
ସମୁଦ୍ର। ତମେ କଣ ଏଇଠୁ ଏଇଠୁ ପୁରୀ ସମୁଦ୍ର ଦେଖୁଛ ନା କଣ? ଏଇଟା କୋଉ ନଦୀ?
ଏଇଟା ଛେଳିଆ,
ଏଇଟା ମହାନଦୀ ନା ଗଙ୍ଗା ନଦୀ ନା କୋଉ ନଦୀ?
ଏଇଟା ଛେଳି ଏଇଟା ଛେଳିଆ ପା।
ଛେଳିଆ। ହଁ, ମୁଁ କହିଲି କେଳିଆ।
ଏଇଟା ବ୍ରାହ୍ମଣୀ।
ତ ଫ୍ରେଣ୍ଡସ୍, ଆପଣମାନେ ଖୁବ୍ ଜଲ୍ଦି ଜାଣିବେ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମର
କୁଆଡ଼େ ଯାଉଛି? ପନିରରେ ପଳେଇଲାଣି, କୁଆଡ଼େ ଯାଉଛି?
ରାଜ ଯିବାର ନଥିଲା, ଭୁସୁକିନା ଗଳି ପଇଲେ ଛାତ ଉପରୁ, ମାନେ ବସ୍ର ଛାତ ଉପରୁ ଭୁସୁକିନା ଗଳି ପଇଲେ, ମାନେ ଷ୍ଟପ୍ କିନା ବସି ପଇଲେ। ଆକ୍ଚୁଆଲି ରାଜ ଯିବାର ନଥିଲା। ଆଲୋ ମରିଗଲି। ତ ୱାହ, ଝାକାସ ଝାକାସ ଏରିଆ। ସେଦିନ ଗଲା ପରେ
ଲୋକ ଖରା ହଉଛି ପା। ଗୋଟେ କାଣ୍ଡ ଜ୍ଞାନ ନାହିଁ।
ସେଦିନର
ଏମିତି କଣ ହଉଛି? ଲାଜ ମାଇବ। ତା ତ ମୁହଁରେ ପଇଛି ସେ ଗୀତ, ହୁଁ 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 ହଉଛି। ଏଟା ବରୁଆ
ଶ୍ରାବଣରେ ଶ୍ରାବଣ।
ଆସିଗଲେ କୁଆଖିଆ।
ଏଇଟା କୁଆଖିଆ ଟାଉନ, ମାନେ ରୋଡ।
ଏଇ ଯାଉଛି ବା ଆଣିବା ପାଇଁ। ଭିଡ଼ିଓ କରି ଭିଡ଼ିଓକୁ ନ ନେଇକି ସେ ସିଆଡ଼େ। ହଁ, ଏଇ ବାଟରେ ହେଇଗଲେ। ପୁରା ଲାଗିଛି ଏଠି ଏକାଥରକେ ଚଣ୍ଡିଖୋଲ ଯାକେ। କୁହୁଡ଼ି ପ୍ରବଳ ସକାଳ।
ଅଧା ଶୁଖିଯାଇଛି, ଅଧା ପାଣି ଅଛି, ଦେଖାଯାଉଛି ଆକାଶ। ଫିଲ୍ମ ସୁଟିଂ ତ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲରେ। ତ ଏଇଟା ଚଣ୍ଡିଖୋଲର ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ନା? ହଁ, ଚଣ୍ଡିଖୋଲ ବସ୍ ଷ୍ଟାଣ୍ଡ ମାର୍କେଟ। ଏଇଠି ବଢ଼ିଆ ବଢ଼ିଆ ବ୍ଲାଙ୍କେଟ୍ ବି ମିଳୁଛି। ବୁଦ୍ଧଜୀ ତ ଏଇଠି ଅଛନ୍ତି। ତ ଫାର୍ଷ୍ଟ ଟାଇମ୍ ମାମୁନି କୁଆଡ଼େ ଯାଉଛି, ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ୱେଟ୍ କରୁଥିବେ।
ଫାର୍ଷ୍ଟ ଟାଇମ୍
ଆଉ ମାମୁନି ଆଗକୁ ଯାଇଛି ଭୁବନେଶ୍ୱର କଥା ତ ମୁଁ କହିନି, ମୁଁ ଫାର୍ଷ୍ଟ ଟାଇମ୍ କୁଆଡ଼େ ଯାଉଛି କହିଲି।
ଆଉ ଥରେ ଭୁବନେଶ୍ୱର ଆଉ ନା, ଆଗରୁ ଥରେ ଭୁବନେଶ୍ୱର ବାହାରିକି ଆସିନା ଆଜି ସତ।
ଭୁବନେଶ୍ୱର ଯାଇଛି, ଭୁବନେଶ୍ୱର ଏଇଟା ହେଉଛି ତାର ସେକେଣ୍ଡ ଟାଇମ୍।
ମାମା କାଇଁ?
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ କାଠଯୋଡ଼ା ନଦୀ ପାଖରେ। ଆଉ ବସ୍ ମାନେ ପବନ ହାୱାରେ କ'ଣ ଶୁଭୁଥିବ ନାହିଁ, ମୁଁ ସେଇଟା କହିପାରୁନି। ତାପରେ ବି ମୁଁ କନଫ୍ୟୁଜ୍ ଅଛି, ଏଇଟା କାଠଯୋଡ଼ା କି ମହାନଦୀ। ପୁରା ଶୁଖିଯାଇଛି। ସବୁବେଳେ ତ ମହାନଦୀରେ ଏମିତି ଶୁଖିଥାଏ, ଆଉ ବେଳେବେଳେ ଏଇ ମହାନଦୀରେ ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା, ଆପଣମାନେ ଜାଣିଥିବେ। ଏଇଭଳି ନଦୀ ମାନେ ଏଇଟା ଏଇଠି ହେଇଥିଲା କି ଆଉ କୋଉଠି ହେଇଥିଲା, ସେଇଟା ମୁଁ କହିପାରୁନି, କନଫ୍ୟୁଜ୍ ଅଛି, କିନ୍ତୁ ମୁଁ କହିପାରୁନି, ସୋ ସରି। ତ ଏବେ ଆମେ ଆସି ପହଞ୍ଚିଗଲୁ କଟକ ପାଖାପାଖି। ତାପରେ ଆମେ କୁଆଡ଼େ ଯିବୁ କ'ଣ ନାହିଁ। ଆଉ ଆଜିର ବ୍ଲଗ୍ କେବଳ ଟ୍ରାଭେଲିଂରେ ଅଛି, ବସ୍ ଟ୍ରାଭେଲିଂରେ ଆଜିର ବ୍ଲଗ୍ ଏଇଠି ଅଛି। ଏଇଠି ମାମୁନି ମୋର ଶୋଇ ପଡ଼ିଛି। ତ ସେପଟରୁ ପାଣି ଶୁଖିଯାଇଛି କେତେ ବାଟ ଯାକେ, ତାପରେ ଏପଟରେ କେତେ ବାଟ ଯାକେ ପାଣି ଅଛି। ତ ନଦୀ ଯେହେତୁ ବଡ଼, ତ କିଛି ଶୁଖି କିଛି ପାଣି ଅଛି। ତ ବହୁତ ଏନ୍ଜୟ ଲାଗୁଛି। ଯାହା ହଉ, ଫାଷ୍ଟ ମାନେ କିଛି ମାନେ ବୁଲିବାକୁ ବସି ବସି ଘରେ ରହି କେତେ ଆଉ ରହିବୁ, ତ ବୁଲିବାକୁ ଗଲୁ, ବହୁତ ମାଇଣ୍ଡ ଟିକେ ଫ୍ରେଶ୍ କରି ଆସିବୁ। ତାପରେ ମାମୁନିର ବି ଦେହ ଭଲ ନାହିଁ, କିନ୍ତୁ ସେ ଟିକେ ହସିବା ଟିକେ ତା ଟିକେ ଖୁସି ହବ। ତ ଏମିତି ଦେଖାଯିବ ପରେ ଆଉ କୁଆଡ଼େ କୁଆଡ଼େ ଯିବୁ। ଏବେ ଆସିଲା ଗଛ ଲତା, ଖାଲି କ'ଣ ନଈ ଦେଖିଲେ ଚଳିବ କି? ଗଛ ଲତା, ମଲ୍ ସବୁ କିଛି ଦେଖିବାକୁ ପଡ଼ିବ। ହେଇଲୋ ନଦୀ କାଇଁ ଧନ, ନଦୀ କାଇଁ, ପାନି କାଇଁ? ତ ମହାନଦୀ ହେଉଛି ଏଇଟା। ତାହେଲେ ଫାଇନାଲି ଏଇଟା ମହାନଦୀ, କାହିଁକି ନା ଏଇଠି ଟ୍ରେନ୍ ଲାଇନ୍ ବି ଅଛି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ସରି, ଆମେ ଯେଉଁପଟେ ବଇଛୁ ସେପଟେ ଟ୍ରେନ୍ ଲାଇନ୍ ନାହିଁ, ଆଉ ଯେଉଁପଟେ ଅଛି ସେପଟେ ଲୋକ ଅଛନ୍ତି, ଦେଖାଯାଉନି ଗାଡ଼ି ହଲଚଲ ହଲଚଲରେ। ତ ଏଇଟା ହେଉଛି ଫାଇନାଲି ମହାନଦୀ। ମୋତେ ଯାହା ଲାଗୁଛି, ଲାଗୁଛି ନୁହଁ, ମୁଁ ପୁରା ସିଓର ଏଇଟା ମହାନଦୀ, ସେଟା କାଠଯୋଡ଼ି ନଦୀ। ତ ଏବେ ଆମେ ମହାନଦୀ କ୍ରସ୍ କରି ଗଲୁ। ଗୋପାଳପୁର, ଭୁବନେଶ୍ୱର, ତ ଏଇସବୁ ଏଇ ବାଟେ ପଡ଼ିବ। ଚାଲନ୍ତୁ ଆମେ ଯିବା। ଲଚକ ବାଣୀ ଚୋରା ମେରେ ଆଲୋ ମୋରି ବନ ଫିରା। ଆମ ବାଲିଯାତ୍ରା ପଡ଼ିଆ। ଲଚକ କେରେ ମାମୁନି, ତମେ କୁଆଡ଼େ ଯାଉଛ ବୁଲି? ଫ୍ରେଣ୍ଡସ୍, ଆମେ ଆସିଗଲୁ ପାହାଳ, କଟକ ପାହାଳ। ଆଉ ପାହାଳରେ ଆପଣମାନେ ଜାଣିଥିବେ ରସଗୋଲା ପୁରା ଫେମସ୍। ପଳେଇଲା, ମୁଁ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରୁ କରୁ ପଳେଇଲା।
ଏଠି ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ୍।
ତ ଏମିତି ଖୁବ୍ ମଜା ଲାଗୁଛି। ଆଉ ଆଜିର ଡେଟା ମାନେ ଯେତିକି ଦିନ ବି ଆମେ, ଯେତିକି ଦିନ ତ ନୁହେଁ, ଯେତେବେଳେ ବି ଆମେ ପହଞ୍ଚିବୁ ତାପରେ ହାପି ହାପି ଅଛି ଏବେ। ତ ଏମିତି ଚାଲୁ ଜଗନ୍ନାଥଙ୍କର। ଆମେ ଭାବୁଥିଲୁ ଯାଇ ପହଞ୍ଚି ପାରିବୁ କି ନାହିଁ, ଜଗନ୍ନାଥଙ୍କର ଡୋରି ଲାଗୁଛି। ମାନେ ଆମେ ତ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଗଲୁ, କାଲି କୁଆଡ଼େ ଯିବୁ କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ଆପଣମାନଙ୍କୁ ତ କମ୍ୟୁନିଟିରେ ଦେଇଦେଇଛୁ କି ରାକ୍ଷୀ ଯାଉଛି ପୁରୀ। ହଁ, ରାକ୍ଷୀ ହିଁ ଯାଉଛି ପୁରୀ। ତା ବାପା ମାଆଙ୍କୁ ଛାଡ଼ି ରାକ୍ଷୀ ପଳାଉଛି ପୁରୀ। ତ ତାକୁ ଆମେ କେମିତି କ'ଣ ରଖିବୁ ଅଟକେଇବୁ ଜାଣିପାରୁନୁ। ଚାଲ ରାକ୍ଷୀ ବେଟା, ତମେ ଏକା ପୁରୀ ଯିବ? ବାପା ମାମାଙ୍କୁ ଏଇଠି ଛାଡ଼ି ଦେଇ ପଲେଇବ? କୋଉଥିରେ ଯିବ? ଗୁରୁଣ୍ଡି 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 ଯିବ, ଗୁରୁଣ୍ଡି ଗୁରୁଣ୍ଡି ଯିବ, ଆଣ୍ଠେଇ ଆଣ୍ଠେଇ ଦୌଡ଼ି ଦୌଡ଼ି ଯିବ। ବାପା କୋଳରେ ରାକ୍ଷୀ ପୁରା ଏନ୍ଜୟ କରୁଛି। ହେଲେ ଫ୍ରେଣ୍ଡସ୍, ତ ଆସି ଆମେ ଫାଇନାଲି ପୁରୀରେ ପହଞ୍ଚିଗଲୁ। ଆଉ ଯେହେତୁ ଆମେ ଓଭରବ୍ରିଜ୍ ଦେଇକିନା ଆସିଲୁ, ତ ସେଥିପାଇଁ ଆଗକୁ ଟିକେ ପଳେଇ ଆସିଲୁ। ଚାଲି ଚାଲି ଆମେ ଏବେ ଯାଉଛୁ। ଆଉ ଏଇଠି ଟିକେ କିଛି ଟିଫିନ୍ କରିନେବୁ, ତାପରେ ଆମେ ଯିବୁ। ଦେଖନ୍ତୁ ମାମୁନି ଆଉ ସାର୍, ଦେଖନ୍ତୁ ସାର୍ ଆଉ ମ୍ୟାଡ଼ାମ୍ ଚାଲିଛନ୍ତି ମାନେ ତଳେ, ମୁଁ ମ୍ୟାଡ଼ାମ୍ ଉପରେ ଚାଲିଛି। ମୁଁ ଆଗେ, ମୁଁ ଆଗେ, ମୁଁ ଆଗେ, ମୁଁ ଆଗେ।
Sir madam
ମାମୁନି, ମାମୁନି, ରାକ୍ଷୀ, ରାକ୍ଷୀ,
ଗାଡ଼ି ଅନଉଛି, କେତେ ଗାଡ଼ି ଯିବା ଆସିବା କରୁଛି।
କେତେ ସେ ଗାଡ଼ି ଦେଖିବ କେତେ। ତ ଆପଣମାନେ କହିବେ କି ମାମୁନି କାହିଁ ଟୋପି ପିନ୍ଧି ନାହାନ୍ତି। ମାମୁନି ଆକ୍ଚୁଆଲି ଭିତରେ ପୁରା ଘୋଡ଼େଇ ଘୋଡ଼େଇ ହେଇକିନା ପୁରା ବସିଥିଲା, କିଛି ପ୍ରୋବ୍ଲେମ୍ ତାର ହେଇନି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କେତେ ମଜାଦାର ଭିଡ଼ିଓ ଆସୁଛି ଆପଣମାନଙ୍କ ପାଖକୁ। ଏନ୍ଜୟ ତ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ରେ। ତ ଏଇଟା ମୋର ପୁରୁଣା ଏରିଆ, ଆପଣମାନେ ଜାଣିଥିବେ ଏଇଟା ମୋର ବହୁତ ପୁରୁଣା ଏରିଆ। ଆଉ ଆମେ ରାଜଙ୍କର ମୋର ଯେତେବେଳେ ମ୍ୟାରେଜ୍ ହେଇନଥିଲା ଆମେ ପୁରୀ ଯାଇଥିଲୁ, ଏଇଠୁ ହିଁ ଯାଇଥିଲୁ। ତ ଆଜି ଆମର ମ୍ୟାରେଜ୍ ପରେ ପୁଣି ଆମେ ପୁରୀ ଯାଉଛୁ, ମାନେ କହିଦେଲି ବୋଧେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ରେ। ତ ତାପରେ ଦେଖିବା କ'ଣ ହେଉଛି। ମାମୁନି ଆମର ଏବେ ଯିବେ ପୁରୀ। ଆମେ ଜଷ୍ଟ ଏଇଠି ଟିଫିନ୍ କିଛି କରିନେବୁ, ଟିଫିନ୍ ପରେ ବାହାରିଯିବୁ।
ରାଗ ଖାଇବ?
ହଁ,
ତମର ମା ରାଗ? ମା ଧଇଲ। ଦିଦି ନିଅ, ଝୋଳ ନିଅ। ଏଇ ତୁ ଏଠୁ ସାଇଡ୍ ହ, ତାପରେ କଥାବାର୍ତ୍ତା। 60 ଟଙ୍କା। ଲଙ୍କା ବରା ଗୋଟେ ପାଇବନି ହାଣି।
କେମିତି ଲାଗୁଛି?
ବାବୁନି ମାଉସା, ପଇସା ପଇଲା ତାର। ରାଗ ପକେଇବି ତୀଖା? ଧର।
ପଛକୁ ଯାଅ। ଠିକ୍ ଅଛି। ମୁନି, ତମେ ଦହିବରା ଖାଇବ କି? ରାକ୍ଷୀ, ରାକ୍ଷୀ, ତମେ ଦହିବରା ଖାଇବ? ଏ ରାକ୍ଷୀ, ତ ଫ୍ରେଣ୍ଡସ୍, ଦହିବରା ପୁରା ମସ୍ତ ଥିଲା ଆଉ ଜମିଗଲା। ଏବେ ଆମେ ବାହାରିବୁ, ଏବେ ରାକ୍ଷୀ ବାହାରିବ ପୁରୀ।
ମୁଁ ବି ଖାଇ ନେଉଛି, ଭଲ ଲାଗୁଛି।
ଭଲ ଲାଗୁନି? ଫ୍ରେଣ୍ଡସ୍, ହ୍ୟାଲୋ, ମାନେ ଆଜି ତ ଡବଲ୍ ଭିଡ଼ିଓ ହେଇଯିବ, ତ ସେଥିପାଇଁ ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଏବେ ଆମେ ଭୁବନେଶ୍ୱରରୁ ବାହାରିଲୁ ପୁରୀ ସାକ୍ଷୀଗୋପାଳ। ୱାଓ,
ଘରକୁ ଯାଏ, ଘରକୁ ଗଲେ।
ସେଇଠି ମାନେ ପାଣିର ଇଏ ଚାଲିଛି, ଦିଶୁଛି ନା ନାହିଁ ମୁଁ କହିପାରୁନି। ୱାଓ, ବଢ଼ିଆ ଦେଖାଯାଉଛି।
ରାକ୍ଷୀ ମାମା ରେ, ରାକ୍ଷୀ ମାମା, ମାମା
ଏମିତି। ଆଉ ଏପଟେ ରାକ୍ଷୀକି ଦେଖନ୍ତୁ କ'ଣ ହଉଛି।
ଏଇ ରାକ୍ଷୀ ମାମା, ଏଇ ଏଇ ଦେଖିନି, ଏଇ ଏଇଲୋ,
ଏଇ ସମସ୍ତେ କହିବେ ରାକ୍ଷୀ କାହିଁ କାନ୍ଦୁଛି।
ଏଇ ରାକ୍ଷୀ ମାମା।
ତ ଚାଲନ୍ତୁ, ଆମେ କୋଉଠି ଯାଇ ପହଞ୍ଚିବା ଆପଣଙ୍କ ସହିତ ନିଶ୍ଚୟ ଦେଖା ହବୁ। ସେପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ ହଁ ହଁ, ଏଇ ରାକ୍ଷୀ ମାମା।
ତ ଫ୍ରେଣ୍ଡସ୍, ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛୁ। ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଏବେ ଆମେ ଭୁବନେଶ୍ୱରରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଆମେ ପୁରୀର ଅଧା ବାଟ ହେଇଗଲୁ, ମାନେ ଆମେ ଯାଇ ପହଞ୍ଚିବୁ ସାକ୍ଷୀଗୋପାଳପୁରରେ। ତ ମାମୁନି ଏକା ଯାଉନି, ଆମେ ସମସ୍ତେ ଯାଉଛୁ। ଏଠିକା ଯାଉଛୁ। ମାମୁନି ଶୋଇପଡ଼ିଲାଣି ଆଉ ଢେର ସାରା ମାନେ କାନ୍ଦି କାନ୍ଦି ଶୋଇଛି। ଆଉ ମୋ ଭଏସଟା ଶୁଭୁଥିବ କି ନାହିଁ ମୁଁ କହିପାରୁନି। ତ କାନ୍ଦି କାନ୍ଦି ଢେର ସାରା, କାହିଁକିନା ତାକୁ ଗରମ ହେଉଛି। ଏବେ ଜଷ୍ଟ ବସ୍ ଚାଲିବାରୁ ଟିକେ ଥଣ୍ଡା ପଡ଼ିଲା, ସେ ଶୋଇପଡ଼ିଛି। ତା ବାପା ସେଥିରେ ରାଗି କହୁଛନ୍ତି ମୁଁ ଆଉ ଆସିବିନି, ମୋର ବହୁତ ହେଇଗଲା। ତ ଦେଖନ୍ତୁ, ଏପଟେ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ବିକ୍ରି ହେଉଛି। ପଳେଇଲା। ଯୋଉଗୁଡ଼ା ମୁଁ ଦେଖୁଛି ସେଗୁଡ଼ା କ୍ୟାମେରା ବୁଲେଇଲା ଆଗରୁ ପଳଉଛି, କ'ଣ କରିବି? ତ ଏମିତି ଚାଲନ୍ତୁ ଦେଖିବା କୋଉଠି ଯାଏଁ ଆମେ ପହଞ୍ଚୁଛୁ। ୱାଓ, ପିତ୍ତଳ ଜିନିଷ ବଢ଼ିଆ ବଢ଼ିଆ।
ବେଲଟା ଟାଣିଲେ ତ ଶୋଇବ।
ମାମୁନି, ତମକୁ ଚାଲ ମାମୁନି, ନିଅ, ତମକୁ ଏବେ କେମିତି ଲାଗୁଛି?
ପିଇବନି, ଖାଲି ଢାଳିବ।
କହିଲା କେମିତି ଭଲ ଅଛି? ମୁଁ କହିଲି, କ'ଣ 2 ଦିନ ହେଲା ଅଲଗା ନମ୍ବର ଫୋନ୍ ଉଠେଇଲି। କହିଲା ମୁଁ ପଳେଇଆଇଲି। ମୁଁ ପଳେଇଆଇଲି, ତୁ ମୋ ଡ୍ରାଇଭର ପଇସା ଦେଇଗଲୁ 150 ଟଙ୍କା।
ପହଞ୍ଚିଗଲୁ ମୋ ଭଉଣୀଙ୍କ ଘରେ। ତ ମୋ ଭଉଣୀଙ୍କର ଏଇ ଗୋଟେ ଝିଅଟିଏ ଅଛି। ହାଇ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ। ଆଉ ସେ ଏଇଠି ଗୋଟେ କୁକୁଡ଼ା ରଖିଛି, ତା ସାଙ୍ଗରେ ରାକ୍ଷୀର ଆଉ ତାର
ତା ଫଟୋ ଉଠେଇବ।
ଦେଖିବେ ରାକ୍ଷୀ କେମିତି ବସିବ।
ଆଉ ତା ପଛ ଆଡ଼ୁ ଦେଖିଲେ ତା ଫଟୋ ଉଠିବନି, ତା ମୁହଁ ଦେଖାଯାଉନି।
ଆଉ ବସିବ। ସିଧା ସିଧା କର, ସିଧା କର, ସେ ବସିବ। ଏମିତି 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 କର। ସେମିତି ରଖ। ଡିଚକୁ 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 ଡିଚକୁ। ନା, ଆଉ ବସିବନି, ଫାଟିଯିବ। ଦେଖନ୍ତୁ ତାକୁ, ଏଇ ଦୁଷ୍ଟକୁ ଦେଖନ୍ତୁ। ଡିଚକୁ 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 ଡିଚକୁ। ଏଇଟା ମୋର, ମୁଁ ବଚିବି, ମୁଁ ବଚିବି। ଫାଟିଯିବ ନା ତ? ଫାଟିଯିବ, ଫାଟିଯିବ, ଫାଟିଯିବ। ଧୀରେ ଦିଦି, ଦିଦି ଡ୍ୟାନ୍ସ କର, ଦିଦି ଡ୍ୟାନ୍ସ କର। ଦେଖ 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 ଦେଖ, କଣ ହଉଛି? ଦେଖ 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 ଦେଖ। ରାକ୍ଷୀ, ତମେ କେତେ ଖୁସି। ଝାଲା ଝାଲା ଝାଲା, ଏ ଝାଲା ଝାଲା ଝାଲା, ଏ। ସେ ଟିକେ ଧରି ଆସିବ ହେଲା। ଠିକ ଅଛି, ମୁଁ ଜାଣିଲି, ସେଥିଲାଗି ତ କହିଲି। ଭାଇ ଜାଣିଛନ୍ତି ନା ମୁଁ ୟୁଟ୍ୟୁବ୍ କରୁଛି ବୋଲି? ମା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାକ୍ଷୀର ମାଉସୀ ଘରେ। ଆଉ ଏଇଠି ମୁଁ ଟିକେ ରେଷ୍ଟ ନେଇଗଲି, ଯେହେତୁ ଖାଇସାରିଲୁ ରେଷ୍ଟ ନେଇଗଲି। ଆଉ ମାମୁନି ତାର ମାଉସୀ ଘରେ ଫୁଲ୍ ଟୁ ଏନ୍ଜୟ କରୁଛି ତା ଦିଦି ସହିତ। ଆଉ ଏଇଠି ମୁଁ ଶୋଇପଡ଼ିଛି, ରାଜ ଏପଟେ ଅଛନ୍ତି, କିନ୍ତୁ ସେ ତାର ମଝିରେ ତାର ଖାଲି ଚାଲିଛି ଗଲା ଚାଲିଛି ଗଲା, ତାର ଆଉ ମାନେ ଫୁର୍ସତ ନାହିଁ। ଏତେ ସେ ମଜାମସ୍ତି କରୁଛି, ତାର ଆଉ ଫୁର୍ସତ ହିଁ ନାହିଁ। ତ ଏମିତି ଦେଖୁଥାନ୍ତୁ ଭିଡ଼ିଓ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖନ୍ତୁ ଆସିକି ତା ପାପା ଉପରେ କେମିତି ପଡ଼ିଗଲା। ଖାଲି ଏପଟ ସେପଟ ଏପଟ ସେପଟ, ଡର ଲାଗୁଛି କାଳେ ପଡ଼ିଯିବ କି ନ ପଡ଼ିଯିବ, କାହିଁକିନା ତଳପଟରେ ମାନେ ଶେଷରେ ନାହିଁ କିଛି, ଉପର ପଟେ ଯାହା ଅଛି। ଆଉ ଦୁଇଟା ବେଡ଼୍ ଭଳିଆ, ମାନେ ବେଡ଼୍ରେ ଯେମିତି ଗଦି ଟାଇପ୍ର ଥାଏ ତକିଆ ଗୋଲ ଗୋଲ, ତ ସେମିତି ଅଛି। ତ ସେଥିପାଇଁ ତାକୁ ଆମେ ଢେରା ଦେଇ ଦେଇଛୁ। ତ ମୁଁ ଏଇଠି ହିଁ ବିଶ୍ରାମ ନେଲା ପରେ ଇଏ ଦେଖନ୍ତୁ ମାନେ ପୁରା ମସ୍ତି। ମୁଁ ଗୋଟେ ତାପରେ ଦେଖିଲି ପୁରା ଆଶ୍ଚର୍ଯ୍ୟ, ଯାହା ହଉ ଏତେ ଭଲସେ ସେ ଖେଳୁଛି, ଏନ୍ଜୟ କରୁଛି। 2 ଦିନ ହେଲାଣି ତା କେମିତି ଲାଗୁଛି? Hi friend.
ଖାଲି ମୋର ପାଠ ସାଠ ଡର ନାହିଁ, ଯାଉଛି ତୋର ଅଧା ମୋର ଅଧା।
No, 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 no.
Hello friends, good evening. ତ ଆମେ ଆସି ପହଞ୍ଚି ଯାଇଛୁ ମୋ ଭଉଣୀଙ୍କ ଘରେ। ତ ଏଇଠି ମାମୁନିର ଆଉ ଝିଅର ଖେଳୁଛନ୍ତି। ତମ ନାଁ କ'ଣ ମାମା?
ଅନ୍ୱେଷା ମୋର।
ଆନିସା। କ'ଣ
ମୋ ନାନୀ ଦଉଛନ୍ତି।
ଆନିସା? ତମ ନାଁ ଆନିସା
ମୁଁ ଯୋଉ ଆଟା ଯୋଉଟା ଆଣିଥିଲି ରବର, କାଇଁ ସେଇ ରବରଟା?
ଥିବ। ବୁକ୍ ଚିଦେବ, ବୁକ୍ ଚିଦେବ, ଚିଦେଲା ଚିଦେଲା ଚିଦେଲା। ଦେଖନ୍ତୁ ସେ ପାଠ ପଢ଼ିବ ବୋଲି କ'ଣ ହେଲାଣି। ମାମୁନି, ରାକ୍ଷୀ, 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 କି କେମିତି ଲାଗୁଛି? ତ ରାକ୍ଷୀ ଏଇଠି ଧୁମ୍ ଏନ୍ଜୟ କରୁଛି ତା ଦିଦି ସହିତ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
ଜେଜେମା ଘର ପୁଣି କୋଉଠି?
ତମେ ତ ଆମକୁ ଡାକିନ
ଆରେ ଏ ଭୂତକୁ ଡାକିବ।
ଏଇଠି ଦେଖିବ ଭୂତ।
ଆରେ ଏଠିକା ଜାଗା ଆମେ ଜାଣିନୁ କୋଉଠି କ'ଣ ଚୁମକିନା କୁଆଡ଼େ ତାର ଗଳିକି ଇଏ ଝିଅ ଯାଇକି ତାର ଘରେ ନାଚୁଥିବ, ଆମେ ଆମର ଏଠି ଗାଁ ସାରା ବୁଲୁଥିବା, କୁଆଡ଼େ କ'ଣ ପଶିବା ତାର ଠିକ୍ ଠିକଣା ନାହିଁ।
ଦୋକାନ କାଇଁ? ଦୋକାନ କାଇଁ?
ସେଇଟା ଭାଙ୍ଗି ଦେଇଛି।
ଭାଙ୍ଗି ଯାଇଛି ଦୋକାନ, ଭଙ୍ଗା ଦୋକାନ।
ପଳେଇଲା ପଳେଇଲା ପଇସା।
କୁଆଡ଼େ ପଡ଼ିଲା?